16 ଜଣ ମତ୍ସ୍ୟଜୀବୀ ନିଖୋଜ। ପାରାଦୀପରେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ 5 ଦିନ ହେଲା ନିଖୋଜ ଅଛନ୍ତି ଏ ମତ୍ସ୍ୟଜୀବୀମାନେ। ସମୁଦ୍ରରେ ବଡ଼ ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଦୁଇଟି ମାଛଧରା ଟ୍ରଲରରେ ଏମାନେ ଯାଇଥିଲେ ମାଛ ଧରିବା ପାଇଁ। ଏବେ କିନ୍ତୁ ଏମାନଙ୍କର କୌଣସି ପତ୍ତା ମିଳୁନାହିଁ। ବହୁ ଖୋଜାଖୋଜି କରି ବିଫଳ ହେଲା ପରେ ମତ୍ସ୍ୟ ବିଭାଗର ଅତିରିକ୍ତ ଅଧିକାରୀ ଭାରତୀୟ ତଟରକ୍ଷୀ ବାହିନୀ ଆଉ ସାମୁଦ୍ରିକ ଥାନା ପୋଲିସକୁ ଏକ ଚିଠି ଲେଖିଛନ୍ତି। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ମେରାଇନ୍ ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। 16 ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। 5 ଦିନ ହେଲାଣି ଏମାନଙ୍କର ପତ୍ତା ମିଳୁନି। ନା ସେମାନଙ୍କ ଟେଲିଫୋନ୍ ସଂଯୋଗ ହୋଇପାରୁଛି, ନା ସେମାନଙ୍କ ସମ୍ପର୍କରେ କିଛି ବି ଖୋଜ ଖବର ମିଳୁଛି, ନା ଅନ୍ୟ ମାଛଧରା ଟ୍ରଲର ଗୁଡ଼ିକ ଏମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ଦେଇପାରୁନାହାନ୍ତି। ପାରାଦୀପ ନିକଟ ସମୁଦ୍ର ଭିତରକୁ ଦୁଇଟି ମାଛଧରା ଟ୍ରଲରରେ 16 ମତ୍ସ୍ୟଜୀବୀ ଯାଇଥିଲେ। ଟ୍ରଲର କିମ୍ବା ମତ୍ସ୍ୟଜୀବୀ କାହାର ବି ପତ୍ତା ମିଳୁନି। ସମୁଦ୍ର ଭିତରେ କିଛି ବଡ଼ ଅଘଟଣର ଆଶଙ୍କା କରାଯାଉଛି। ଏବେ ଭାରତୀୟ ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ପୋଲିସ ଏନେଇ ଅଧିକ ଖୋଳତାଡ଼ କରୁଛନ୍ତି ଏବଂ ଏହି ଦୁଇ ଟ୍ରଲରକୁ ଆଉ ଏହି 16 ମତ୍ସ୍ୟଜୀବୀକୁ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ରଶ୍ମି, 5 ଦିନ ହେଲାଣି ଏମାନଙ୍କର କୌଣସି ଖୋଜ ଖବର ମିଳୁନି ବୋଲି କୁହାଯାଉଛି। କେତେ ତତ୍ପରତା ପ୍ରକାଶ କରୁଛି ତଟରକ୍ଷୀ ବାହିନୀ?
ନିଶ୍ଚିତ ଭାବେ ସଂଗ୍ରାମ, କହିବା ଯୋଉ ଗତ 5 ଦିନ ହେଲା ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଦୁଇଟି ଟ୍ରଲର ଯାଇଥିଲେ ଏବଂ ଟ୍ରଲର ମଧ୍ୟରେ ଥିବା ପାଖାପାଖି 16 ଜଣ ମତ୍ସ୍ୟଜୀବୀ ମଧ୍ୟ ଥିଲେ ଏବଂ ସେମାନେ ଯେତେବେଳେ ଯାଇଛନ୍ତି ସମୁଦ୍ର ମଧ୍ୟରେ ମାଛ ଧରିବା ପାଇଁ, ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି। ଯେହେତୁ ସେମାନେ ମାଛ ଧରିଲା ପରେ କୂଳକୁ ଆସିବା କଥା ଏବଂ ମାଲିକ ସହିତ ଯୋଗାଯୋଗ କରିବା କଥା, କିନ୍ତୁ ତାହା ବି ମଧ୍ୟ ହେଇପାରିଲା। ତେଣୁ ଯୋଉଟା ଆଶଙ୍କା କରାଯାଉଛି ଯେ ଏମାନେ କୋଉଠି ନିଖୋଜ ହେଇଯାଇଛନ୍ତି କିମ୍ବା ତାଙ୍କ ସହିତ କୌଣସି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ଯୋଗାଯୋଗ ନ ହେବାରୁ ଯୋଉ ପାରାଦୀପ ମାନେ ସଂଘ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା ଅତିରିକ୍ତ ମତ୍ସ୍ୟ ବିଭାଗ। ତେଣୁ ଅତିରିକ୍ତ ମତ୍ସ୍ୟ ବିଭାଗ କାଲି ମଧ୍ୟ ପାରାଦୀପ ତଟରକ୍ଷୀ ବାହିନୀକୁ ଏ ନେଇ ଗୋଟେ ଚିଠି ମଧ୍ୟ ଦେଇଛି ଏବଂ ଆର ଖୋଳତାଡ଼ କରିବ, କିଭଳି ସର୍ଚ୍ଚ ଅପରେସନ କରାଯିବ, କେଉଁ ସ୍ଥାନରେ ବୋଟ ଯଦି ଅଛି। କିନ୍ତୁ ଆଉ ଗୋଟେ କଥା କହିବି, ଦୁଇଟି ସନ୍ଦେହ ମଧ୍ୟ ଉପୁଜୁଛି। ଯେହେତୁ ଗଭୀର ସମୁଦ୍ରରେ ମାଛ ମାରିଲା ବେଳେ ହୁଏତ ଗୋଟେ ଦୁର୍ଘଟଣା ଘଟି ଥାଇପାରେ କିମ୍ବା ଯୋଉ ଅଲଗା ଦେଶର ଜଳସୀମା ମଧ୍ୟକୁ ଏମାନେ ମଧ୍ୟ ପଶି ଯାଇଥାଇ ପାରନ୍ତି, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏ ନେଇ ମଧ୍ୟ ସଂଘ ପକ୍ଷରୁ ଯାହା ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଦିଆହେବ। ଯେହେତୁ ଯେମିତି ଆମ ଦେଶ ମଧ୍ୟରେ ଯେମିତି ଶ୍ରୀଲଙ୍କା ହେଉ, ବାଂଲାଦେଶ ହେଉ, ମିଆଁମାର ହେଉ, ସେମାନେ ଯୋଉ ମତ୍ସ୍ୟଜୀବୀମାନେ ପଶି ଆସନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥାଏ। ତେଣୁ ଆକୁ ମଧ୍ୟ ଗୋଟେ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ଯଦି ଏଭଳି କିଛି ଘଟଣା ହୋଇଥାଇପାରେ, ପ୍ରଧାନମନ୍ତ୍ରୀ ଚିଠି ଲେଖା ହେବ, ପ୍ରଧାନମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ। ସଂଗ୍ରାମ।
ତ ରଶ୍ମି, ଆଉ ଗୋଟିଏ କଥା ହେଉଛି ଯେ ଗଭୀର ସମୁଦ୍ର ଭିତରେ ଯେମିତି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ରହୁଛି, ଏମାନେ ବାଟ ବଣା ହୋଇ, ଦିଗ ବଣା ହୋଇ ଅନ୍ୟ କୌଣସି ଜାଗାକୁ ଚାଲି ଯାଇଥାଇ ପାରନ୍ତି, ଏମିତି ଗୋଟେ ଆଶଙ୍କା ହେଉଛି କି?
ଦେଖନ୍ତୁ, ସ୍ୱାଭାବିକ ଭାବେ ମାନେ ସମୁଦ୍ର ମଧ୍ୟ ତ କୁହୁଡ଼ି ରହିବ, କିନ୍ତୁ କୁହୁଡ଼ି ତ ସକାଳ କିମ୍ବା ରାତି ବେଳେ ରହିବ, କିନ୍ତୁ ଅନ୍ୟ ସମୟରେ ରହିବନି। କିନ୍ତୁ ବଡ଼ କଥା ହେଲା ଯୋଉ ମେସିନ୍ ଲାଗିଥାଏ, ସେ ଯୋଉ ବୋଟ ମାଧ୍ୟମରେ ଯୋଉ ଟ୍ରଲରରେ, ସେ ଟ୍ରଲର ସେ ଯୋଉ ମେସିନ୍ ଲାଗିଥାଏ ଯୋଗାଯୋଗ କରିବା ପାଇଁ, ତାଙ୍କ ସହିତ କୋଷ୍ଟଗାର୍ଡ ସିଧାସଳଖ ଯୋଗାଯୋଗ କରିପାରିବେ, ମତ୍ସ୍ୟ ବିଭାଗ ଯୋଗାଯୋଗ କରିପାରିବେ ଏବଂ ମାଲିକ ମଧ୍ୟ ଯୋଗାଯୋଗ କରିପାରିବେ, କିନ୍ତୁ ତାହା ବି ସମ୍ଭବ ହେଉନାହିଁ ଏବଂ ମୋବାଇଲ ମଧ୍ୟ ଧରୁନି। ତେଣୁ ଆକୁ ମାନେ ବିଭିନ୍ନ ଦୃଷ୍ଟିରୁ ଯୋଉଠି ସନ୍ଦେହ କରାଯାଉଛି, ହୁଏତ ଗୋଟେ ବଡ଼ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ଆଉ ଗୋଟେ ମଧ୍ୟ ଦେଖାଯାଉଛି ଯୋଉ ଜଳସୀମା ମଧ୍ୟ ପଶି ଯାଇପାରିଥାଏ।
କିନ୍ତୁ ରଶ୍ମି, ଯେ ସମୁଦ୍ର ଭିତରେ ପାଗ ଖରାପ ହେଇନି, ଝଡ଼ ବାତ୍ୟା ନାହିଁ, ଆଉ ଦୁଇଟି ଟ୍ରଲର ଏକାବେଳକେ ଦୁର୍ଘଟଣାଗ୍ରସ୍ତ ହେଇଯିବେ, ୟାକୁ ନେଇ ଗୋଟେ ସନ୍ଦେହ ଆସିବ କି?
ନିଶ୍ଚିତ ଭାବେ ତ କହିପାରିବନି। ହୁଏତ ତାଙ୍କ ଭିତରେ କୌଣସି ଦୁର୍ଘଟଣା ହେଇପାରିଥାଏ କିମ୍ବା ଅଲଗା ଦେଶର ଜଳସୀମା ମଧ୍ୟ ପଶି ଯାଇପାରନ୍ତି।
ଇଏ ଗୋଟେ ବଡ଼ ଦିଗ ରଶ୍ମି, ଯେ ଅନ୍ୟ ଦେଶର ଯଦି ଜଳସୀମା ଭିତରକୁ ଏମାନେ ପଶି ଯାଇଥାଇ ପାରନ୍ତି, ତାହେଲେ ହୁଏତ ତାଙ୍କର କୋଷ୍ଟଗାର୍ଡ ବା ପୋଲିସ ଏମାନଙ୍କୁ ନେଇଥିବେ ଆଉ ସମସ୍ତଙ୍କର ଫୋନକୁ ଜବତ କରିଥିବେ ଆଉ ସେଥିପାଇଁ ଯୋଗାଯୋଗ ହୋଇପାରୁନି। ଏ ଦିଗରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହୁଛି। ଧନ୍ୟବାଦ ରଶ୍ମି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।